ଆମ ପୁରାଣରେ ଆଜ୍ଞା ପ୍ରମାଣ ଅଛି, ବୀର ବଜରଙ୍ଗବାଲି ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲେ ଶନିଙ୍କର କୁପଦୃଷ୍ଟିରୁ ଆଜ୍ଞା ମୁକ୍ତି ମିଳେ। ତେବେ ଇଏ ଅନନ୍ତ କୋଟି ବ୍ରହ୍ମାଣ୍ଡର ନିୟନ୍ତା ହେଉଛନ୍ତି ଆଜ୍ଞା ପ୍ରଭୁ ନାରାୟଣ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଅନେକ ଦେବତା ଥାଉ ଥାଉ ବୀର ବଜରଙ୍ଗବାଲି ହନୁମାନଙ୍କୁ ପୂଜା ଅର୍ଚ୍ଚନା କଲେ ବା ଶରଣ ପଶିଲେ କାହିଁକି ଏ ଶନିଙ୍କର କୁପଦୃଷ୍ଟି ଆଉ ତାଙ୍କ ଉପରେ ପଡ଼େ ନା? ଜାଣିବା ନିଶ୍ଚିତ ଭାବରେ ପୁରାଣ ରହସ୍ୟ ମାଧ୍ୟମରେ ଏହା ମଧ୍ୟରେ କ'ଣ ତତ୍ତ୍ୱ ଲୁକ୍କାୟିତ ଅବସ୍ଥାରେ ଅଛି। ଆପଣମାନଙ୍କ ଆଗରେ ଏହାର କାରଣ ଉପସ୍ଥାପନ କରିବାକୁ ଯାଇ ପୁରାଣର ପୁରୁଣା ପୃଷ୍ଠାକୁ ମୁଁ ଆପଣମାନଙ୍କ ଆଗରେ ଓଲଟଉଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ସୀତା ଆଜ୍ଞା ଚୋରି ହୋଇଗଲେ, ସୀତା ଚୋରି ହେଲା ପରେ ଯେତେବେଳେ ଅଶୋକ ବନରେ ସତୀ ଯାଇ ରହିଲେ, ସ୍ଥିତ ଲଙ୍କା କଟକରେ ଅଶୋକ ବନରେ ଅଛନ୍ତି ମା ଜାନକୀ। ଏତିକି ବେଳେ ଜାନକୀଙ୍କୁ ଠାବ କରିବା ପାଇଁ ସମସ୍ତେ ଯେତେବେଳେ ନିରାଶ ହୋଇଛନ୍ତି, ବୀର ବଜରଙ୍ଗବାଲି ହନୁମାନ, ଅଞ୍ଜନା ନନ୍ଦନ ହନୁମାନଙ୍କୁ ନିର୍ଦ୍ଦେଶ ହେଲା ପରେ ସେ ଯାଇଛନ୍ତି ଆଜ୍ଞା ସୀତାଙ୍କୁ ଠାବ କରିବା ପାଇଁ। ଅନେକ ସ୍ଥାନ ଖୋଜି ଖୋଜି ଯେତେବେଳେ ଲଙ୍କା କଟକରେ ପହଞ୍ଚି ଯାଇଛନ୍ତି, ସାତ ସମୁଦ୍ରକୁ ଲଙ୍ଘନ କରି ଯାଇଛନ୍ତି। ଏଇଠି ଗୋଟିଏ କଥା ଆପଣମାନେ ହୁଏତ କେତେବେଳେ ଆପଣଙ୍କ ମନରେ ପ୍ରଶ୍ନ ଉଠେ ଯେ ବୀର ବଜରଙ୍ଗବାଲି ହନୁମାନ ହେଉଛନ୍ତି ବ୍ରହ୍ମଚାରୀ, ବିବାହ କରିନାହାନ୍ତି, ତାଙ୍କର କେମିତି ଭାବରେ ପୁତ୍ର ସନ୍ତାନ ଜନ୍ମଗ୍ରହଣ କରିଛନ୍ତି? ବୀର ବଜରଙ୍ଗବାଲି ସାତ ସମୁଦ୍ରକୁ ଯେତେବେଳେ ଲଙ୍ଘନ କରି ଚାଲିଥିଲେ, ସେତିକି ବେଳେ ସ୍ୱେଦବାରି ସହିତ ତାଙ୍କର ରେତପାତ ହୋଇଥିଲା ବୋଲି ଆଜ୍ଞା ପୁରାଣ କହେ। ସେ ତ ବ୍ରହ୍ମଚାରୀ, ଯିଏ ବ୍ରହ୍ମ ସାଧକ, ରେତପାତ ହେଲା ବା କେମିତି? ତଥାପି ପୁରାଣ ତଥ୍ୟ ଅନୁସାରେ ସ୍ୱେଦ ସହିତ ଆଜ୍ଞା ରେତସ୍ଖଳନ ହେଇଯାଇଥିଲା। ସେ ରେତପାତ ହେବା ଦ୍ୱାରା ସେ ସାଗରରେ ପଡ଼ିଥିଲା, ତାକୁ ଆଜ୍ଞା ମକରି ମତ୍ସ୍ୟ ତାକୁ ଭକ୍ଷଣ କରିଥିଲେ। ମକରି ଭକ୍ଷଣ କଲା ପରେ ସେ ଗର୍ଭବତୀ ହେଇଥିଲେ ଏବଂ ମକର ଧ୍ୱଜ ଜନ୍ମ ନେଇଥିଲେ ବୋଲି ଏ କଥା ଆମ ପୁରାଣର ପୃଷ୍ଠାରେ ଅଛି। ତଥାପି ବୀର ବଜରଙ୍ଗବାଲି ହନୁମାନ ଯେତେବେଳେ ସାତ ସମୁଦ୍ର ଲଙ୍ଘନ କରି ଯାଇ ପହଞ୍ଚି ଯାଇଛନ୍ତି ଆଜ୍ଞା ଲଙ୍କା କଟକରେ, ମା ଜାନକୀଙ୍କୁ ଠାବ କରିବାକୁ ଆଜ୍ଞା ଖୋଜି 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 ଚାଲିଛନ୍ତି। ମା ଜାନକୀଙ୍କ ନିକଟରେ ଯେତେବେଳେ ପହଞ୍ଚିଗଲେ ଅଶୋକ ବନରେ, ଦେଖିଲେ ଆଜ୍ଞା ପ୍ରଣାମ ଜଣେଇଛନ୍ତି ମାଙ୍କୁ ଏବଂ ସେଠି ଆଜ୍ଞା ପ୍ରଭୁଙ୍କର ସନ୍ତକ ରତ୍ନ ମୁଦିଟା ଯେତେବେଳେ ଦେଖେଇଦେଲେ ଜାନକୀଙ୍କ ନିକଟରେ, ସେତିକି ବେଳେ ହନୁମାନଙ୍କ ଉପରେ ଆସ୍ଥା ଆସିଲା। ହନୁମାନ ଆଜ୍ଞା ଜାନକୀଙ୍କୁ ଠାବ କରି ଫେରି ଆସିଛନ୍ତି। ଫେରିବାକୁ ଯେତେବେଳେ ବାହାରିଲେ, ସେତିକି ବେଳେ ଦେଖୁଛନ୍ତି ଆଜ୍ଞା ଇଏ ଲଙ୍କା କଟକରେ ଯେଉଁ ଅତୁଳ ଐଶ୍ୱର୍ଯ୍ୟ, ଏ ଐଶ୍ୱର୍ଯ୍ୟ ମଧ୍ୟରେ ରହି ଧନ ଧାନ୍ୟ ଐଶ୍ୱର୍ଯ୍ୟରେ ପରିପୂର୍ଣ୍ଣ ହେଉଛି ସ୍ୱର୍ଣ୍ଣମୟ ଲଙ୍କା କଟକ। ତଥାପି ଏ ଦୁର୍ଦ୍ଦଶ ରାବଣ କାହିଁକି ଏ ପ୍ରକାର ଅପକର୍ମ କରିବା ପାଇଁ, ମା ଜାନକୀଙ୍କୁ ଚୋରି କରିବା ପାଇଁ ଇଏ ମନ ମଧ୍ୟରେ କାହିଁକି ତାର ଇଚ୍ଛା ପରିପ୍ରକାଶ ହୋଇଛି? ତେଣୁ ଲଙ୍କା କଟକରେ ଭଲ ଭାବରେ ପ୍ରଦକ୍ଷିଣ କରୁଛି, ଭ୍ରମଣ କରୁଛି ବୀର ବଜରଙ୍ଗବାଲି ହନୁମାନ। ଇତି ଅବସରରେ ଗୋଟିଏ ବନ୍ଦିଶାଳାରେ ଯାଇ ଯେତେବେଳେ ପହଞ୍ଚିଗଲେ ହନୁମାନ, ସୂକ୍ଷ୍ମ ରୂପକୁ ଧାରଣ କରି ଦେଖିଲେ ଆଜ୍ଞା ଗ୍ରହରାଜ, ଗ୍ରହରୂପୀ ଜନାର୍ଦ୍ଦନ ବୋଲି ଯାହାଙ୍କୁ କୁହାଯାଏ ଆଜ୍ଞା, ଗ୍ରହରାଜ ଶନିଶ୍ଚର ସେଠାରେ ବନ୍ଧା ହେଇକିରି ଅଛନ୍ତି। ଗ୍ରହରାଜ ଶନିଶ୍ଚର ଯେତେବେଳେ ବନ୍ଧା ହେଇଛନ୍ତି, ଆଶ୍ଚର୍ଯ୍ୟ ହେଲେ ବୀର ବଜରଙ୍ଗବାଲି ହନୁମାନ, ଯାହାଙ୍କର ବକ୍ର ଦୃଷ୍ଟିରେ ଜୀବ ଅଶେଷ ଦୁଃଖ ଭୋଗ କରେ। ଯେ ଯେତେ ତେଜମୟ ଦେବତା ହୁଅନ୍ତୁ ନା କାହିଁକି, ଯେତେ ଶକ୍ତିଶାଳୀ ଦେବତା ହୁଅନ୍ତୁ ନା କାହିଁକି, ଶନି କୁପ ଦୃଷ୍ଟିରୁ କାହାର ରକ୍ଷା ନାହିଁ। ତେଣୁ ପ୍ରକୃତରେ ଶନି ଏତେ ଶକ୍ତିଶାଳୀ ହୋଇ ମଧ୍ୟ ରାବଣ ଆଜି ବନ୍ଧନ କରି ରଖିଛି ଏ କାରାଗୃହ ମଧ୍ୟରେ, କାହିଁକି ଆଜ୍ଞା ଶନି ବନ୍ଧା ହେଇଛନ୍ତି? ଯାଇ ଯେତେବେଳେ ବୀର ବଜରଙ୍ଗବାଲି ହନୁମାନ ପହଞ୍ଚିଗଲେ ଆଜ୍ଞା ଗ୍ରହରାଜ ଶନିଶ୍ଚରଙ୍କ ନିକଟରେ, କହିଲେ, ହେ ଗ୍ରହରାଜ, ତମେ କଣ ବନ୍ଧା ହେଇଛ? ନା, ମୁଁ ହେଉଛି ଗ୍ରହରାଜ ଶନିଶ୍ଚର, ଏ ଦଶ ଶିର ରାବଣ ଆଜ ଆଣି ମତେ ବନ୍ଧନ କରି ରଖିଛି ଲଙ୍କା କଟକରେ। କହିଲେ, ଆପଣ ଟିକେ ମତେ ବକ୍ର ଦୃଷ୍ଟି ଦିଅନ୍ତୁ ନାହିଁ। ବୀର ହନୁମାନ କହିଲେ, ମୋ ପ୍ରତି ଆପଣଙ୍କର କୁଆଡ଼େ ବକ୍ର ଦୃଷ୍ଟି ଯଦି ପଡ଼ିବ, ମୁଁ ମଧ୍ୟ ମହାବିଘ୍ନର ସମ୍ମୁଖୀନ ହେବି।
କହିଲେ, ନାଇଁ, ତମ ପ୍ରତି ମୁଁ ବକ୍ର ଦୃଷ୍ଟି ଦେବି ନାହିଁ। ତମେ ମତେ ଏଠି ମୁକ୍ତ ଯଦି କରିଦେଇ ପାରିବ, ତମ ପ୍ରତି ମୁଁ କୋଉଦିନ ବକ୍ର ଦୃଷ୍ଟି କଦାପି ପ୍ରଦାନ କରିବି ନାହିଁ। ସେଠି ଆଜ୍ଞା ହନୁମାନ ଯାଇ ଆଜ୍ଞା ଶନିଶ୍ଚରଙ୍କୁ ଉନ୍ମୁକ୍ତ କରିଦେଇଛନ୍ତି, ଖୋଲି ଦେଇଛନ୍ତି ଆଜ୍ଞା ବନ୍ଧନ। ସେତିକି ବେଳେ ବନ୍ଧନ ଖୋଲିଦେଲା ପରେ ମିତ୍ରତା ସ୍ଥାପନ ହେଲା। ଶନିଶ୍ଚରଙ୍କ ସହିତ ବୀର ହନୁମାନଙ୍କର ମିତ୍ରତା ସେଦିନ ସ୍ଥାପନ ହେଇଛି ଲଙ୍କା କଟକରେ। ଲଙ୍କା କଟକରେ ଯେତେବେଳେ ମିତ୍ରତା ସ୍ଥାପନ ହେଲା, କହିଲେ, ଆଚ୍ଛା, ତମେ ମତେ ତ ବନ୍ଧନ ମୁକ୍ତ କଲ, ଏ ଦୁର୍ଦ୍ଦଶ ରାବଣ ମତେ ବନ୍ଧନ କରି ରଖିଥିଲା, ତେବେ ତମକୁ ତମେ ଯାହା ମାଗିବ ମୁଁ ଆଜି ତମକୁ ଅର୍ପଣ କରିବି। ବୀର ବଜରଙ୍ଗବାଲି ହନୁମାନ କହିଲେ, ତମେ ଯେମିତି ତମର ବକ୍ର ଦୃଷ୍ଟି କୋଉଦିନ ମୋ ଉପରେ ନ ପଡୁ, ମୋର ଆଉ କିଛି ଲୋଡ଼ା ନାହିଁ। ଏତିକି ବେଳେ ଗ୍ରହରାଜ ଶନିଶ୍ଚର ସେଦିନ ଯାଚି କରି ବର ପ୍ରଦାନ କରିଥିଲେ ବା ବାକ୍ୟ ଦେଇଥିଲେ ସେଦିନ ବୀର ହନୁମାନ। କହିଲେ, ତମ ଏକା ପ୍ରତି ନୁହଁ, ତମ ପଦ ତଳରେ ବା ତମ ନିକଟରେ ଇଏ ସଂସାରରେ ଯିଏ ଶରଣ ପଶିବ, ତମ ନାମକୁ ଉଚ୍ଚାରଣ କରିବା ସଙ୍ଗେ ସଙ୍ଗେ ତମ ଚାଳିଶାକୁ ପାଠ କରିବ ଏବଂ ତମ ପଦରେ ଯିଏ ଶରଣ ପଶିବ, କଦାପି ତାଙ୍କ ଉଦ୍ଦେଶ୍ୟରେ ମଧ୍ୟ ମୋର ବକ୍ର ଦୃଷ୍ଟି କେବେ ନିକ୍ଷେପ ହେବ ନାହିଁ। ସେମାନେ ମୋ ବକ୍ର ଦୃଷ୍ଟିରୁ ମଧ୍ୟ ରକ୍ଷା ପାଇବେ। ତେଣୁ ଯେତେବେଳେ ଗ୍ରହରାଜ ଶନିଶ୍ଚରଙ୍କୁ ମୁକ୍ତି କରିଦେଇଥିଲେ, ସେଇଦିନ ଗ୍ରହରାଜ ଶନିଶ୍ଚର ସ୍ୱୟଂ ଆଜ୍ଞା ହନୁମାନଙ୍କ ଉଦ୍ଦେଶ୍ୟରେ ଏ ଆଶୀର୍ବାଦ ପ୍ରଦାନ କରିଥିଲେ, ତମର ଭଜନ, ପୂଜନ, କୀର୍ତ୍ତନ, ବନ୍ଦନ, ଅର୍ଚ୍ଚନ ଯିଏ କରିବ, ଏ ସଂସାର ଜନ ଯେତେବେଳେ ତମ ପଦରେ ଶରଣ ପଶିବ, ସେମାନଙ୍କ ପ୍ରତି କଦାପି ମୋର ବକ୍ର ଦୃଷ୍ଟି ପଡ଼ିବ ନାହିଁ। ସେଦିନ ବାକ୍ୟ ପ୍ରଦାନ କରିଥିଲେ ଗ୍ରହରାଜ ଶନିଶ୍ଚର। କିଛି ଦିନ ଅନ୍ତେ ଆପଣ ମଧ୍ୟ ଜାଣିଥିବେ, ଯେତେବେଳେ ଇଏ ଲଙ୍କା କଟକକୁ ପୋଡ଼ିବା ପାଇଁ ବୀର ବଜରଙ୍ଗବାଲି ହନୁମାନ ଯାଇଥିଲେ, ଲାଙ୍ଗୁଡ଼ରେ ଯେତେବେଳେ ଅଗ୍ନି ସଂଯୋଗ ହେଲା, ଯେତେ ଚେଷ୍ଟା କଲେ ମଧ୍ୟ ଲଙ୍କା କଟକର ଇଏ ସ୍ୱର୍ଣ୍ଣମୟ ଲଙ୍କାର କୌଣସି କ୍ଷତି ହୋଇନଥିଲା ପ୍ରଥମ ପର୍ଯ୍ୟାୟରେ। ତାପରେ ଯେତେବେଳେ ଆଜ୍ଞା ଗ୍ରହରାଜ ଶନିଶ୍ଚରଙ୍କୁ ସ୍ମରଣ କଲେ ହନୁମାନ, ତାଙ୍କର ବକ୍ର ଦୃଷ୍ଟି ଯେତେବେଳେ ଲଙ୍କା କଟକରେ ପଡ଼ିଲା, ସମଗ୍ର ଲଙ୍କା ପୋଡ଼ି ଜାଳି ଆଜ୍ଞା ଭସ୍ମୀଭୂତ ହୋଇଯାଇଥିଲା, ଛାରଖାର ହେଇ ଯାଇଥିଲା ସ୍ୱର୍ଣ୍ଣମୟ ଲଙ୍କା। ତେବେ ସ୍ୱଳ୍ପ ସମୟର କଥାବସ୍ତୁ ଆପଣମାନଙ୍କ ଆଗରେ ମୁଁ ଯେଉଁ ପରିପ୍ରକାଶ କଲି, କାହିଁକି ବୀର ବଜରଙ୍ଗବାଲି, ବୀର ହନୁମାନ, ଅଞ୍ଜନା ନନ୍ଦନ, ପବନ ସୁତ ହନୁମାନଙ୍କର ନାମକୁ ଭଜନ କଲେ, ତାଙ୍କ ଚାଳିଶାକୁ ପାଠ କଲେ, ତାଙ୍କ ପଦେ ଶରଣ ପଶିଲେ, କାହିଁକି ଆଜ୍ଞା ଇଏ ଗ୍ରହରାଜ ଶନିଶ୍ଚରଙ୍କର ବକ୍ର ଦୃଷ୍ଟି ପଡ଼େ ନା, ସେ କଥାକୁ ଆପଣମାନଙ୍କ ଆଗରେ ମୁଁ ଆଜି ଉପସ୍ଥାପନ କଲି। ସ୍ୱଳ୍ପ ସମୟର କଥାବସ୍ତୁକୁ ମୁଁ ଏଠି ବିଶ୍ରାମ ଦଉଛି। ପରବର୍ତ୍ତୀ ଅଧ୍ୟାୟରେ ଆଉ ଗୋଟିଏ ସୁନ୍ଦର କଥାବସ୍ତୁ ନେଇ ଆପଣମାନଙ୍କ ଆଗରେ ମୁଁ ଉପସ୍ଥାପନ କରିବି। ସେ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେ। ଓମ ଶାନ୍ତି, ଓମ ଶାନ୍ତି, ଓମ ଶାନ୍ତି।